ଦିନିକିଆ ନୂଆପଡ଼ା ଗସ୍ତରେ ଡିଜିପି ସୁନୀଲ ବଂଶଲ ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ମୁକାବିଲା ନେଇ ସମୀକ୍ଷା ବୈଠକ କରିଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଉପସ୍ଥିତ ରହିଥିଲେ। ସୁନାବେଡ଼ା ଅଭୟାରଣ୍ୟରେ ଦାଥୁନାମାଠାରେ ନୂତନ ସିଆର୍ପିଏଫ୍ କ୍ୟାମ୍ପ ଉଦ୍ଘାଟିତ ହୋଇଥିବା କହିଛନ୍ତି ଡିଜିପି। ନୂଆପଡ଼ା ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ପଡ଼ୋଶୀ ଛତିଶଗଡ଼ ପୋଲିସ ସହିତ ଜଏଣ୍ଟ ଅପରେସନକୁ ଜୋରଦାର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଡିଜିପି ସୁନୀଲ ବଂଶଲ କହିଛନ୍ତି।
ମଧ୍ୟପ୍ରଦେଶର ଲୋକ ଆସିଥିଲେ और ଝାଡ଼ଖଣ୍ଡର ବି ଡିଜି ଆସିଥିଲେ। ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ନକ୍ସଲବାଦୀ ଲୋକମାନଙ୍କୁ ନେଇକରି କ'ଣ କେମିତି ତାଙ୍କୁ और ଆମେ ଭଲ ଭାବରେ ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ, ସେ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଲା और ସମସ୍ତ ଭିତରେ ଯୋଗଦାନ ଦେଲେ। ଆପଣ ସମସ୍ତେ ଜାଣନ୍ତି କି ସେଠିକି 2-3 ମାସ ଭିତରେ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି ଛତିଶଗଡ଼ରେ। ତ ସେ ଇଲେକ୍ସନ୍ ପାଇଁ କେମିତି ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ और ଆମର ଯେଉଁ ବର୍ଡ଼ର ଅଛି ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବୁ और ଭଲ ଭାବରେ କଣ୍ଟ୍ରୋଲ କରିବୁ, ସେ ବିଷୟରେ ବିଚାର ବିମର୍ଶ କରାଗଲା।